ଠକିଦେଲା ଦଲାଲ, ମାନବିକତା ଦେଖାଇଲେ ବଣିକ ସଙ୍ଘ କର୍ମକର୍ତ୍ତା। କାମ ଆଶାରେ ମହାରାଷ୍ଟ୍ର ଲାତୁର ଅଞ୍ଚଳରୁ ଦଲାଲ ପ୍ରରୋଚନାରେ ଆସି ଦେବଗଡ଼ରେ ଫସି ରହିଲେ ଦମ୍ପତି। କାମ ଦେବାକୁ କହି ସାଥିରେ ନେଇ ଆସିଥିବା ଦଲାଲ ମୁଖ୍ୟ ବଜାରରେ ଛାଡ଼ି ଫେରାର ହୋଇଯିବା ପରେ ଶିଶୁ କନ୍ୟାକୁ ନେଇ ଆଶ୍ରୟ ଖୋଜୁଥିଲେ। ନିରୁପାୟ ହୋଇ ଜଳପକ ଚଭନ, ସୁଶୀଳା ଏବଂ ଶିଶୁକନ୍ୟା ସୁରିଚା ଏଣେତେଣେ ବୁଲୁଥିଲେ। ତେବେ ମାନବିକତା ଦେଖାଇ ରାତିରେ ମାରୱାଡ଼ି ଯୁବମଞ୍ଚ ସ୍ଥାନୀୟ ଅଗ୍ରସେନ ଭବନରେ ଆଶ୍ରୟ ଦେଇଥିଲେ। ପରେ ବଣିକ ସଂଘ ସଭାପତି ଉମାଶଙ୍କର ସାହୁ ଏବଂ ସମ୍ପାଦକ ପ୍ରଦ୍ୟୁମ୍ନ ଆଚାର୍ଯ୍ୟଙ୍କ ସହଯୋଗରେ କିଛି ବ୍ୟବସାୟୀ ମିଳିତ ଭାବରେ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଏଥିସହିତ ସେମାନଙ୍କୁ ନିଜ ଘରକୁ ଫେରିଯିବା ପାଇଁ ବ୍ୟବସ୍ଥା କରିଥିଲେ। ଜିଲ୍ଲା ବଣିକ ସଂଘ ପକ୍ଷରୁ ଏଭଳି ସହାୟତା ପାଇଁ କୃତଜ୍ଞତା ଜଣାଇଛନ୍ତି ଚଭନ ଦମ୍ପତି।
ଗୋଟେ ଦମ୍ପତି ଆସିଥିଲେ, ତାଙ୍କ ହଜବେଣ୍ଡ ୱାଇଫ୍ ଏବଂ ଗୋଟେ ଛୋଟ ଛୁଆ, ଝିଅ ଛୁଆ। ସେମାନେ ଆସିକି ଆମକୁ କିଛି ସାହାଯ୍ୟ ମାଗିଲେ, କାରଣ ତାଙ୍କୁ ଜଣେ ସୁନା ଗଢ଼େଇବା ପାଇଁ ଦେବଗଡ଼କୁ ନେଇକି ଆସିଥିଲା। ସିଏ ଗୋଟେ ଦଲାଲ ହାତରେ ବୋଧେ ଆମେ ଆଶା କରୁଛୁ ଫସି ଯାଇଥିଲା। ସେ ଦଲାଲ କାଲି ସନ୍ଧ୍ୟାରୁ ସେମାନଙ୍କୁ ମାରୱାଡ଼ି ଧର୍ମଶାଳାରେ ଛାଡ଼ି ଦେଇକି ଯାଇଛି, କିନ୍ତୁ ତାକୁ ଯେତେ ଫୋନ୍ କଲେ ସେ ଉଠାଉନି। ମୁଁ ବି ନିଜେ ମୋର ଫୋନ୍ରୁ ଟ୍ରାଏଲ୍ କଲି, ସେ ଦଲାଲ ତାର ସୁଇଚ୍ ଅଫ୍ କରିଛି। ପୁଣି ଆମେ ତାଙ୍କୁ ପଚାରିଲୁ କ'ଣ ସାହାଯ୍ୟ ଦରକାର, ସେ ମାତ୍ର 1750 ଟଙ୍କା ଆମକୁ ଦେଲେ, ଆଜ୍ଞା ଆମେ ଟ୍ରେନ୍ର ଟିକେଟ୍ କଲେ ଆମେ ପଳେଇବୁ କହିଲେ। କିନ୍ତୁ ସେମାନେ କିଛି ଖାଇ ପିଇ ନଥିଲା। ମୁଁ ତାଙ୍କୁ ସାହାଯ୍ୟ କଲି, ସାଙ୍ଗେ ସାଙ୍ଗେ ସାଇଡ଼୍ ଦୋକାନରେ ଖାଇବାକୁ ବ୍ୟବସ୍ଥା କରେଇଲି। ମୁଁ ଅନୁମାନ କଲି ୟାଙ୍କୁ ନିହାତି ସାହାଯ୍ୟ ଦରକାର, କାରଣ ଦଲାଲରେ ହାତରେ ବହୁତ ଲୋକ ଫସି ଯାଉଛନ୍ତି।
इधर हमारा हस्बैंड ज्वेलरी का काम करता है, तो लोग लाया, हमको धोखा दे दिया।
अच्छा।
तो घर आता था हमारा।
तो कितना दिन से आप यहाँ पे थे?
कल से आया।
तो देवगढ़ से आपको क्या मदद मिला?
हाँ, मदद बहुत सारे सब भैया ने अच्छा मदद किया है, सब दुकान वाले भैया ने अच्छे लोगों ने मदद किया। बहुत बहुत धन्यवाद, कोटि कोटि का धन्यवाद करेंगे हम उनको कि हमारा अच्छा मदद किया और हम घर पहुंच जाए।